ଆରଏସଏସ। ବଡ଼ ବିଚିତ୍ର ସ୍ଥିତି। ବ୍ୟବସ୍ଥାଗତ ତ୍ରୁଟିକୁ ବିରୋଧ କରି ଯୁବ ଓ ଛାତ୍ର ଗୋଷ୍ଠୀ ବିକ୍ଷୋଭ କରୁଛନ୍ତି ଜନ୍ତର ମନ୍ତରରେ। ହେଲେ ଏହାକୁ ବିରୋଧ କରିଛି ଆରଏସଏସ। କେବଳ ଆରଏସଏସ ନୁହେଁ, ଯଦି ଦେଖିବା ସନାତନୀଙ୍କ ନାଁ ନେଇ କିଛି ଲୋକ ଅତି ନୀଚ ଭାଷାରେ ବିକ୍ଷୋଭକାରୀମାନଙ୍କୁ ଧମକ ଦେଇଛନ୍ତି। ସନାତନୀଙ୍କ ନାଁ ନେଇ କହୁଥିବା ଏହି ଭାଷା ଥରେ ଶୁଣନ୍ତୁ।
हमारा हिंदू संगठन है।
अगर कोई जय श्री राम लगा रहा है, उससे दिक्कत क्या है?
अगर कोई जंतर मंतर पे आके देश विरोधी बात करे या उल्टी सीधी बात करे तो क्यों नहीं हो सकता?
ଶୁଣିଲେ ତ? ଏହା କ'ଣ ସନାତନୀଙ୍କ ମର୍ଯ୍ୟାଦାର ପରିଚୟ? ଏହା କ'ଣ ବ୍ୟବସ୍ଥାଗତ ତ୍ରୁଟିକୁ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କୁ ମୁକାବିଲା କରିବାର ରାସ୍ତା? ଏଭଳି ଧମକ ସଭ୍ୟ ସମାଜରେ ଗ୍ରହଣୀୟ କି? ଏମିତି ନାନା ପ୍ରଶ୍ନ ଉଠିଲାଣି। ଏଭଳି କଥା ସନାତନ ବା ସନାତନୀଙ୍କୁ ହିଁ ବଦନାମ କରୁଛି। ଠିକ୍ ସେଭଳି ଆଜି ଜନ୍ତର ମନ୍ତରରେ ବିକ୍ଷୋଭ ଚାଲିଥିବା ବେଳେ ନିଜକୁ ଆରଏସଏସ୍ର ପରିଚୟ ଦେଇ କିଛି ଲୋକ ବିରୋଧ କରିଥିଲେ, ଯାହା ଆରଏସଏସ୍ ପ୍ରତି ସାରା ଦେଶରେ ଏକ ଘୃଣାଭାବ ସୃଷ୍ଟି କରିବ। ଏହା ହୁଏତ ବିରୋଧୀଙ୍କ ଷଡ଼ଯନ୍ତ୍ର ହୋଇପାରିଥାଏ, କିନ୍ତୁ ଏହାକୁ ଆରଏସଏସ୍ ଖଣ୍ଡନ ବି କରୁନାହିଁ। ସନାତନୀ ସଂଗଠନମାନେ ବି ଏଭଳି କାର୍ଯ୍ୟକୁ ଖଣ୍ଡନ କରୁନାହାନ୍ତି। ଅର୍ଥାତ୍ ବ୍ୟବସ୍ଥାଗତ ତ୍ରୁଟିକୁ ବିରୋଧ କଲେ ଆରଏସଏସ୍ର ସନାତନୀମାନଙ୍କ ପାଖରୁ ଏଭଳି ଧମକ ଯଦି ମିଳେ, ତେବେ ଏଠି ଗଣତନ୍ତ୍ରର ଚିହ୍ନ ଅଛି ତ? ଏଠି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ତ? ଏ ପ୍ରଶ୍ନର ଉତ୍ତର ଦେଶବାସୀ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।